ମୋ ନାଁ ବିବେକାନନ୍ଦ ମିଶ୍ର। ମୁଁ ପଶ୍ଚିମାଞ୍ଚଳ ଏକତା ମଞ୍ଚର ମୁଖ୍ୟ ଉପଦେଷ୍ଟା। ସମ୍ବଲପୁରୀ ଦିନ, ଯେନ୍ଟାକି ଆମେ ଗୁରୁ ସତ୍ୟନାରାୟଣ ବହିଦାରଙ୍କର ଜନ୍ମଦିନକେ ଅଗଷ୍ଟ 1 ତାରିଖ ଦିନ ଆମେ ପାଳନ କରସୁଁ। ଆର୍ ଏଇ ଅବସରରେ ଆମର ଝାରସୁଗୁଡ଼ା ଜିଲ୍ଲା ପଶ୍ଚିମାଞ୍ଚଳ ଏକତା ମଞ୍ଚ ତରଫରୁ ବହୁତଟେ ପ୍ରୋଗ୍ରାମ ଆମେ କରିଛୁଁ, ଯେନ୍ ପ୍ରୋଗ୍ରାମରେ କି ବିଭିନ୍ନ ପ୍ରକାର ପ୍ରତିଯୋଗିତା ରଖା ହେଇଛେ। ସେଟା ଯେହେତୁ ଏବେ ଲକଡାଉନ ସଟଡାଉନର ଅବଧି ଚାଲିଛେ ଆଉ ସରକାର ମନା କରିଛନ୍ ଗ୍ୟାଦରିଂ ହେବାର୍ ଲାଗି, ସେଥିର୍ଲାଗି ଆମେ ଅନଲାଇନ୍ ଜରିଆରେ ସବୁ ସଂଗଠନ ମାନକେ, ଝାରସୁଗୁଡ଼ାର ଯେନ୍ ଲିଡ଼ିଂ ସଂଗଠନ ମାନେ ଅଛନ୍, ସମସ୍ତଙ୍କୁ ଦାୟିତ୍ୱ ଅର୍ପଣ କରାହେଇଛେ। ଆଉ ଦାୟିତ୍ୱ ଦିଆହେଇଛି ଯେ ସେମାନେ ଗୀତ, କବିତା ପାଠ, ଆପଣଙ୍କର ଫ୍ୟାସନ୍, କୌତୁକ ପୋଷାକ ପ୍ରତିଯୋଗିତା, ଝୋଟି, ବିଭିନ୍ନ ପ୍ରକାର କମିଟି, ବିଭିନ୍ନ ପ୍ରକାର ପ୍ରତିଯୋଗିତା ଗୁଡ଼ାକ ଆମର ଅନଲାଇନରେ ସେମାନେ କରାବେ ଏବଂ ସେ ଭିତରୁ ଆମେ ପ୍ରଥମ, ଦ୍ୱିତୀୟ, ତୃତୀୟ ବାଲାକେ ଆମେ ଡାକିକରି ଗୋଟେ ଦିନ ଫଙ୍କସନ୍ କରିକିରି ଲକଡାଉନ ଫକଡାଉନର ବ୍ୟବସ୍ଥା ସରିଲା ପରେ ଆମେ ସେ ଜାଗାରେ ଆମେ ତାଙ୍କୁ ଦେମୁ। ଏବଂ 1 ତାରିଖ ଦିନ ସ୍ପେସିଫିକ୍ ଯେହେତୁ ଆମେ ଗ୍ୟାଦରିଂ ନେଇ ହେଇପାରନ୍, ବହୁତ ଲୋକ ସେଥିରେ ସମ୍ମିଳିତ ନେଇ ହେଇପାରନ୍, ସେଥିର୍ଲାଗି ଆମେ ଆମର କମିଟି ତରଫରୁ ଏବଂ ଅନ୍ୟାନ୍ୟ ଦୁଇ ତିନିଟା ସଂଗଠନ ତରଫରୁ 20-30 ଜଣକେ ନେଇକରି ଆମେ ଗୋଟେ ବୃକ୍ଷରୋପଣ କାର୍ଯ୍ୟକ୍ରମ ରଖୁଛୁ ଆମର ସତ୍ୟନାରାୟଣ ବହିଦାରଙ୍କର ସ୍ମୃତିରେ। ଝାଡ଼େଶ୍ୱର ମନ୍ଦିର ନେ ହେବା। ଏଇଟା 9 ବଜେନୁ ଆରମ୍ଭ ହେବା ଏବଂ 11 ବଜେ ମଧ୍ୟରେ ଏଟାକୁ ଖତମ କରବାର ଲାଗି ଆମେ ଗୋଟେ ଆଜି ଚୂଡ଼ାନ୍ତ ବୈଠକରେ ପାରିତ ହେଇଛେ। ଆଉ ଆଗାମୀ ଦିନରେ ଆମେ ଗୋଟେ ବଡ଼ ପ୍ରୋଗ୍ରାମ କରିକିରି ସେଇ ପ୍ରୋଗ୍ରାମରେ ଆମେ ଆମର ଯେନ୍ ପ୍ରାଇଜ୍ ମାନେ ପାଇଛନ୍, ଯେନ୍ ପିଲାମାନେ କି ଯେନ୍ ଆମର ବୁଦ୍ଧିଜୀବୀ, କବି, ଯେନ୍ମାନେ ବି ଆମର ପ୍ରାଇଜ୍ ପାଇଛନ୍, ସେମାନଙ୍କର ନାଁକେ 1 ତାରିଖ ଦିନ ଘୋଷଣା ହେବାର ସହିତ ଆଗାମୀ ଦିନରେ ଆମେ ସେମାନଙ୍କୁ ସାର୍ଟିଫିକେଟ୍ ଆଉ ତାଙ୍କର ଟ୍ରଫି ଏବଂ ଆଉ ଅନ୍ୟାନ୍ୟ ଜିନିଷ ଦେଇକରି ତାଙ୍କୁ ସମ୍ମାନିତ କରବାର କାର୍ଯ୍ୟକ୍ରମ ଆମର ରହିଛି। ଧନ୍ୟବାଦ, ନମସ୍କାର, ଜୟ ମା ସମଲେଇ।
ସମ୍ବଲପୁରେ ଜନମ ଆମର, ସମ୍ବଲପୁରେ ଜନମ ଆମର, ସମଲେଶ୍ୱରୀ ଆମର ମା। ଆସୁନ୍ ସବେ ମିଶିକରି ସମ୍ବଲପୁରର ଭାଷା କଲାକେ ଆଗକେ ନେମା, ଆଗକେ ନେମା। ଆସୁନ୍ ସବେ ଅନଲାଇନ ଦି ଠୋଲମା, ଅଗଷ୍ଟ 1 ତାରିଖ ଦୁଲକେ ଦମା, ଗୁରୁ ସତ୍ୟନାରାୟଣ ବହିଦାରକୁ ସୁରତା କର୍ମା, ଉଷ୍ଣାକ ମନେ ଫୁଲ ଚଢ଼େଇକିରି ନାଚମା ଆଉ ଗାମା, ଆଉ ଆମେ ସମ୍ବଲପୁରିଆ ବୋଲି ସବୁ ଜାଗା କହେମା, ସବୁ ଜାଗା କହେମା। ଜୁହାର।